ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମ ଗାଁରେ ଲକ୍ଷ୍ମୀ ପୂଜା ହେଉଛି। ତ ମୁଁ ଆଜି ଆପଣମାନଙ୍କୁ ଲକ୍ଷ୍ମୀ ପୂଜା ଦେଖେଇବି। ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖେଇବି। ତ କ'ଣ କେମିତି ବାଉଁଶ କଟା ଚାଲିଛି, କେମିତି ମେଢ଼ ବନା ହେଉଛି, କେମିତି ପ୍ରସେସନ୍ ହେଉଛି, କେମିତି ଭୋଗ ପ୍ରସାଦ, ଟୋଟାଲ୍ ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। Let's go. ମେଢ଼ ତିଆରି କରିବା ପାଇଁ ବାଉଁଶ ଫଟା ଚାଲିଛି, ଦେଖନ୍ତୁ। ଲକ୍ଷ୍ମୀ ପୂଜା ମେଢ଼ ପାଇଁ କାଉଁସି କଟା ଯାଉଛି, ମେଢ଼ କରାଯିବ।
ବର୍ତ୍ତମାନ ଆମ କମିଟି ପିଲା ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ମେଢ଼ ତିଆରି କରିବାରେ। ଅସି ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଟର ମେସିନ୍ ଧରି ବାଉଁଶ କାଟୁଛନ୍ତି। ସମସ୍ତଙ୍କ ସହଯୋଗ ଦ୍ୱାରା ମେଢ଼ କାମ ପ୍ରାୟ ସରି ଆସିଲାଣି। ପିଲାମାନେ ବହୁତ ଖୁସିରେ ମେଢ଼ ବସି ଦେଖୁଛନ୍ତି କେମିତି କ'ଣ ସାଜସଜା ହେଉଛି। ବର୍ତ୍ତମାନ ଆମର ମାଧବ ଭାଇ ସେ ସୋଲ କାମ କରୁଛନ୍ତି, ମାନେ ସୋଲ କଟିଂ କରିକି ସେଥିରେ ଝିଙ୍କ କାମ ହେବ। ସେଥିପାଇଁ ବହୁତ ଜୋରସୋରରେ ଆମ କମିଟି ପିଲା ଲାଗି ପଡ଼ିଛନ୍ତି। ସମସ୍ତଙ୍କ ସହିତ ମୁଁ ବି ଟିକେ କାମ କରୁଛି। ୱାଓ, ଦେଖନ୍ତୁ କେମିତି ସୁନ୍ଦର ଭାବରେ ସୋଲ କାମ ହେଉଛି। ବର୍ତ୍ତମାନ ମେଢ଼ ଆମର ମ୍ୟାକ୍ସିମମ୍ 50% ସରିଗଲାଣି, ମାନେ ଆମର ଫ୍ରେମ୍, ବାଉଁଶର ଫ୍ରେମ୍ଟା ଅଲରେଡ଼ି ସରିଗଲାଣି, ଖାଲି ସୋଲ କାମ ଅଛି। ତ କେବଳ ଡିଜାଇନ୍ କାମ ଅଛି। ତ ସେ ଡିଜାଇନ୍ କାମ ହେଇଗଲା ପରେ ମେଢ଼ କମ୍ପ୍ଲିଟ୍ ହେଇଯିବ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଅସି ଭାଇ ସେ ଅଠା ଲଗେଇବାରେ ବ୍ୟସ୍ତ। ବର୍ତ୍ତମାନ ସୋଲ କଟିଂ କରି ଅଠା ଦ୍ୱାରା ପେଷ୍ଟ କରାଯାଉଛି। ଯେତେବେଳେ ସୁନ୍ଦର ସାରା ସବୁ ସୋଲ ଲଗାଯିବ, ବହୁତ ଭଲ ଲାଗିବ।
ବର୍ତ୍ତମାନ ଆମର କଲର୍ କାର୍ଯ୍ୟକ୍ରମ ଚାଲିଛି। ଚିକୁ ବାବୁ କଲର୍ ଦେଉଛନ୍ତି। ଏ ସାଇଡ଼୍ରେ ଆମର ବିଷ୍ଣୁ ଭାଇ ଝିଙ୍କି ଦେଉଛନ୍ତି।
ହରି ଜିଙ୍କଟା ଦେଲା ବେଡ଼ା ଦେଖ ଚକଚକ କଲା।
ଭାଇ, ଲାଇଟ୍ଟା କିନ୍ତୁ ମସ୍ତ ଲାଗୁଛି।
ବର୍ତ୍ତମାନ ଆମର କିଛି ସମୟ ଭିତରେ ମେଢ଼ କମ୍ପ୍ଲିଟ୍ ହେଇଯିବ। ଫାଇନାଲି ମେଢ଼ ରେଡ଼ି ହୋଇଗଲା। ବର୍ତ୍ତମାନ ଆମର ମାଆଙ୍କର ପୂଜା ପାଇଁ କଳସ ଯାତ୍ରା ହେଉଛି, ପାଣି ଅଣାଯାଉଛି। ତ ରାତି ପାଇଲେ ପୂଜା ହେବ। ଆଜି କୁମାର ପୂର୍ଣ୍ଣିମା ଶେଷ ଦିନ। ତ ବହୁତ ପରିଶ୍ରମ ପରେ ଆମର ମେଢ଼ କାମ ସରିଯାଇଛି ଆଉ କଳସ ଯାତ୍ରା ମଧ୍ୟ ସରିଯାଇଛି, କେବଳ ନନାଙ୍କୁ ଅପେକ୍ଷା। ତ ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସମସ୍ତେ ଏଥର ପୂଜା ଦେଖନ୍ତୁ।
ଏତିକି ତ ସବୁଦିନ ପାଇଁ।
କଲେ ସମ୍ମତି ପ୍ରଦାନ। ମରୁତଙ୍କ କଥା ଶୁଣି ଆନନ୍ଦ ଅନ୍ତରେ ଦକ୍ଷ ବ୍ରହ୍ମା।
ପର୍ବତ ଲଙ୍ଘଇ ପଙ୍ଗୁ ତୁମ୍ଭରି ଦୟାରେ ସୀତା ଜଳେ।
ଦେବତା ଅଟନ୍ତି ହୋମ ଯଜ୍ଞାଦିର ଦେବ, ତେଣୁ ହୁତାସନ।
ସବୁ ପିଲାମାନେ ଏଠି ବହୁତ ଖୁସିରେ ବସି ମଜା ନେଉଛନ୍ତି, ମା ମହାଲକ୍ଷ୍ମୀଙ୍କ ମେଢ଼କୁ ଦେଖୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଆମ କମିଟି ପିଲା ବହୁତ ସୁନ୍ଦର ଭାବରେ ମାଆଙ୍କର ମେଢ଼କୁ ତିଆରି କରିଛନ୍ତି ଆଉ ଲିଚୁ ଲାଇଟ୍ ମଧ୍ୟ ଲଗେଇଛନ୍ତି ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜି ମାଆଙ୍କର ଶେଷ ପୂଜା। ଆଜି ଅନ୍ନପ୍ରସାଦ ଏବେ ସରିଲେ ସନ୍ଧ୍ୟାକୁ ବିସର୍ଜନର କାର୍ଯ୍ୟକ୍ରମ ଅଛି, ସେଟା ବିସର୍ଜନରେ।
A few moments later.
DJ Rahul and Upendra.
ସାଇ ଘଟି ହେବ ଭରସ ଭାତ, ଡଙ୍ଗାରେ ବସାଇ ଦିନେ ମାରିଛି ହାତ। ଦହିଆର ପଛ ଘଟି ଶଳା ଭାଉଜ, ପଢ଼ିବେନି ଛୁଆ ତା ଥିଲା ତ ଭାଞ୍ଝ। ବାହା ହେଇ ମନ ଭାଙ୍ଗୁନି, ଇଲୋ ହଟା, ଇଲୋ ହଟା, ସେ ଗେଳା ଧରି ତାକୁ ହଟା, ଛାଡ଼ିଦେ ସେ ପ୍ରୀତି, ଛାଡ଼ିଦେ, ଛାଡ଼ିଦେ ସେ ପ୍ରୀତି, ଛାଡ଼ିଦେ।
DJ Himanshu.
ଫୁଲ ବଣ ଫୁଲ ଦେଖିଲା ତୋର ଭଉଣୀ, ତୋର ଭଉଣୀ କହିଲା, ଆଲୋ ଝିଅ, ପଠାଣ ଦେଖି ଥରୁଛି ଦେହ। ଆଜ୍ଞା, ପଠାଣ ମାରିଲା ଗତୁ।
DJ
ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଷ୍ଟପ୍।